ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଫୁଲ୍ ଓଡ଼ିଆ ସେଟ୍ ନମ୍ବର 5 ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଟାକି OPSC ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଗ୍ରାମର ରହିବ ଏଠି। ଯେଉଁମାନେ ଚାହୁଁନ୍ତି ଫ୍ରି କ୍ଲାସ୍ କରିବାକୁ, MCQ class, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଡେଲି 6ଟା ବେଳେ କ୍ଲାସ୍ ରହୁଛି। ଲିଙ୍କ୍ ଆପଣଙ୍କୁ ମୋ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରୁ, ଟେଲିଗ୍ରାମରୁ ମିଳିଯିବ। ଟେଲିଗ୍ରାମ ଜଏନ୍ କରି ଲିଙ୍କ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ OAS class କରିବାକୁ, ଆମର OAS prelim ପାଇଁ ନୂଆ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି 22 ତାରିଖରୁ। ଫୁଲ୍ ସିଲାବସ୍ କଭର ହେଉଛି ବ୍ୟାଚ୍ କୋର୍ସ ମାଧ୍ୟମରେ। ଇଏ ସବୁ ସାର୍ମାନେ ଆପଣଙ୍କୁ ପଢ଼େଇବେ। ଏବଂ ଜୁନ୍ 15ରୁ ଷ୍ଟାର୍ଟ ହେଇଯାଇଛି ESO ପାଇଁ ମଧ୍ୟ ନୂଆ ବ୍ୟାଚ୍ କୋର୍ସ। ଆପଣ ଯଦି ଇଏ ଦୁଇଟା କୋର୍ସ କରିବାକୁ ଚାହୁଁନ୍ତି, କେବଳ 3 ମାସର ସବସ୍କ୍ରିପସନ୍ ନିଅନ୍ତୁ। ବର୍ତ୍ତମାନ ବହୁତ ଡିସକାଉଣ୍ଟ ଆପଣଙ୍କ ପାଇଁ ଅଛି, 20% ଡିସକାଉଣ୍ଟ ଅଫର୍। ଯଦି ଆପଣ ଜଏନ୍ କରୁଛନ୍ତି 30ରୁ 27ରୁ 30 ଭିତରେ, ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ ଏଇ ରେଫରାଲ କୋଡ଼୍ ଆପଣ ୟୁଜ୍ କଲା ପରେ, BWR live। ବା ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଜଏନିଂ ଲିଙ୍କ୍ ସେୟାର କରିଦେଇଛି, 20% ଲିଙ୍କ୍। ତାପରେ କ୍ଲିକ୍ କରି ମଧ୍ୟ ଆପଣ ଜଏନ୍ କରିପାରିବେ। ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କଲା ପରେ ଏଇ ଲିଙ୍କରେ କ୍ଲିକ୍ କରିବେ ଡାଇରେକ୍ଟ, ତାପରେ ଜଏନ୍ କରିବେ। 3 ମାସ, 6 ମାସ, 12 ମାସ ଯେତିକି ଦରକାର, ଇଏ ସବୁ 20% ଡିସକାଉଣ୍ଟ ହେଇକି ଆସିବ। ଯାହା ବି ଡାଉଟ୍ ଅଛି ଜଏନିଂ ପ୍ରୋସେସ୍, ଆପଣ ଏଇ ନମ୍ବରରେ କଲ୍ କରି, SMS କରି ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ ଶବ୍ଦଟି ନିଆଁକୁ ବୁଝାଇବ? କେଉଁ ଶବ୍ଦଟି ନିଆଁକୁ ବୁଝାଇବ? ତିମିର, ପାବକ, ଧ୍ୱାନ୍ତ, ସହସା। କେଉଁ ଶବ୍ଦଟି ନିଆଁକୁ ବୁଝାଇବ? ଆନ୍ସର ହେବ ପାବକ। ପାବକ ନିଆଁକୁ ବୁଝାଇବ। କେଉଁ ଶବ୍ଦଟି କୋଇଲିକୁ ବୁଝେଇବ? କେଉଁ ଶବ୍ଦଟି କୋଇଲିକୁ ବୁଝିବ? ମୟୂଖ, ନାଗ, ବନରାଜ, ପରଭୂତ। ଆନ୍ସର ହେବ ଡି, ପରଭୂତ। ଲକ୍ଷ୍ମୀଙ୍କ ସମାନାର୍ଥ ବୋଧକ ଶବ୍ଦଟା କୋଉଟା? ଲକ୍ଷ୍ମୀଙ୍କର ସାରଙ୍ଗ, ବାଣୀ, କମଳା, ବୀଣାପାଣି। ଲକ୍ଷ୍ମୀଙ୍କର ହେଇଯିବ କମଳା। ସୂର୍ଯ୍ୟଙ୍କ ପ୍ରତିଶବ୍ଦଟି କ'ଣ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ ସାଗର, ଶୀତାଂଶୁ, ମିହିର, ଉଦକ। ସୂର୍ଯ୍ୟଙ୍କ ପ୍ରତିଶବ୍ଦ ହେଇଯିବ ଆପଣଙ୍କର ମିହିର। କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ପଶୁରାଜ, ହରି, ମୃଗପତି, କୁଞ୍ଜର। ଆନ୍ସର ହେଇଯିବ କେଉଁଟା ନୁହେଁ ଏଠି? କୁଞ୍ଜର। କେଉଁଟି ସାପର ପ୍ରତିଶବ୍ଦ ନୁହେଁ ପଚାରିଛି। କଣ୍ଠିରବା, ଭୁଜଙ୍ଗ, ଭୁଜଗ, ଭୁଜଙ୍ଗମ, କୋଉଟା ନୁହେଁ? ଆନ୍ସର ହବ ଭୁଜ। କେଉଁଟି ମେଘର ପ୍ରତିଶବ୍ଦ? ମେଘର ପ୍ରତିଶବ୍ଦ ବଳାହକ, ରାଇଟ୍ ଆନ୍ସର। ପର୍ବତର ଅନ୍ୟ ନାମ କ'ଣ? ପର୍ବତର ଅନ୍ୟ ନାମ କ'ଣ ପିଲାମାନେ ପଚାରିଛି। ପର୍ବତର ଅନ୍ୟ ନାମ ହେଲା ଗୋତ୍ର। କେଉଁଟି ଧରଣୀର ପ୍ରତିଶବ୍ଦ ନୁହେଁ? କେଉଁଟା ଧରଣୀର ପ୍ରତିଶବ୍ଦ ନୁହେଁ? ପୃଥିବୀ, କ୍ଷମା, ରସା, ପବମାନ। ପବମାନ। ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହର ବିପରୀତ କ'ଣ ହେବ? ଅନୁଗ୍ରହ ହେବ ନିଗ୍ରହ। କିଛି କୋଶ୍ଚିନ୍ ସେ ସେଠୁ ଅଛି ଏଥିରେ। ଉପଚୟର ବିପରୀତ କ'ଣ ହେବ? ଉପଚୟର ବିପରୀତ ଅନୁଚୟ, ଚୟ ଚୟ, ଅପଚୟ କ'ଣ ହେବ? ଉପଚୟ ହେଇଯିବ ଅପଚୟ। ଖଗୋଳର ବିପରୀତ ଶବ୍ଦ ଖଗୋଳ, ସୁଗୋଳ, ଅଗୋଳ, ଭୂଗୋଳ, ଖଗୋଳ। ସଗୋଳର ହେଇଯିବ, ଖଗୋଳର ହେଇଯିବ ଭୂଗୋଳ। ବ୍ୟାସର ବିପରୀତ କ'ଣ ହେବ? ବ୍ୟାସର ବିପରୀତ ବଚନ, ସମାସ, ଅଭ୍ୟାସ, ଅସମାସ। ବ୍ୟାସର ବିପରୀତ ହେଇଯିବ ସମାସ। ବଦ୍ୟାନର ବିପରୀତ ଶବ୍ଦ କ'ଣ ହେଇଯିବ? ବଦ୍ୟାନ। କିଛି କୋଶ୍ଚିନ୍ ସେ ସେଟ୍ରୁ ଏଠି ମିଶି ଯାଇଛି, ନାଇଁ ତ ଅଲଗା ସବୁ କୋଶ୍ଚିନ୍ ଅଛି। ବଦ୍ୟାନର ବିପରୀତ ହେଇଯିବ ପିଲାମାନେ କୃପଣ। ଦୁଷ୍କର୍ମର ବିପରୀତ ଦୁଷ୍କର୍ମ, କର୍ମ, ନିଷ୍କର୍ମ, ସୁକର୍ମ, କୁକର୍ମ। ଦୁଷ୍କର୍ମରେ ହେଇଯିବ ସୁକର୍ମ। ଅଜ୍ଞାନର ବିପରୀତ କ'ଣ ହେବ? ଅଜ୍ଞାନର ବିପରୀତ ବୋଧକ ଶବ୍ଦ ଜ୍ଞାନ, ଜ୍ଞାତ, ଜ୍ଞାନୀ, ଅଜ୍ଞାତ। ଏଠି ଅଜ୍ଞାନର ହେଇଯିବ ଜ୍ଞାନୀ। ତୃଷ୍ଟର ବିପରୀତ କ'ଣ ହେବ? ତୃଷ୍ଟ, ରୁଷ୍ଟ, ସୃଷ୍ଟ, କୁଷ୍ଟ, ମୁଷ୍ଟ। ତୃଷ୍ଟର ହେଇଯିବ ରୁଷ୍ଟ। ବାଙ୍ଗରାର ବିପରୀତ, ବାଙ୍ଗରାର ବିପରୀତ ଉଠା, ଡେଙ୍ଗା, ପତଳା, ଗେଡ଼ା। ବାଙ୍ଗରାର ବିପରୀତ ହେଇଯିବ ପିଲାମାନେ ଆପଣଙ୍କର ଡେଙ୍ଗା। ମସ୍କାର ବିପରୀତ ଚେମଡ଼ା। ଚେମଡ଼ା କେଉଁ ସ୍ପେଲିଂ ଠିକ୍ ଏଠି? ଚେମଡ଼ାର ପିଲାମାନେ ଡରେ ତଳେ ଯେଉଁ ବିନ୍ଦୁ ଅଛି ସେଇଟା ଠିକ୍।
ତ ଅପସନ୍ ନମ୍ବର ଏ ଠିକ୍ ହେବ, ଚେମଡ଼ା। ଗାନ୍ଧିଜୀ କେମିତି ଜୀବନଯାପନ କରୁଥିଲେ? ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ। ଏଠି କହୁଛି କେଉଁଟା କ୍ରିୟା ବିଶେଷଣ? ଆନ୍ସର ହେବ ଡି। କେଉଁଟି କ୍ରିୟା ବିଶେଷଣ ନୁହେଁ? ସନ୍ଧ୍ୟାରେ ଧାରୁଆ ଟୋପା ଟୋପା ଦୟାକରି। କେଉଁଟା ନୁହେଁ ପଚାରିଛି, କେଉଁଟା କ୍ରିୟା ବିଶେଷଣ ନୁହେଁ? ଆନ୍ସର ହେବ ଧାରୁଆ। କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କଲେ ତାକୁ କ୍ରିୟା ବିଶେଷଣ କୁହାଯାଏ। ମୁଁ ଦୁଃଖର ସହିତ କହୁଛି, ଏ ବାକ୍ୟରେ ଦୁଃଖର ସହିତ ପଦଟି କ'ଣ? ଦୁଃଖର ସହିତ କ୍ରିୟା ବିଶେଷଣ। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ? ଗୁଣ, ଗୁଣ ଅବସ୍ଥା, ହଲି ଦୋହଲି ସହିତ ଗୁଣ ଅବସ୍ଥା ପ୍ରକାଶ କଲେ। କେଉଁଟି ବିଶେଷଣ ପଦରେ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ତୃତୀୟ ବିଭକ୍ତି ଯୋଗରେ, ତୃତୀୟ ବିଭକ୍ତି ଏବଂ ବିଶେଷଣ ମଧ୍ୟ ହୋଇଥିବ। ତୃତୀୟ ବିଭକ୍ତି ହେଇଯିବ, ତା ସହିତ ବିଶେଷଣ ବି ହୋଇଥିବ। ସହଜରେ ରେ ଅଛି, ପିଲାଟି ସହଜରେ ପଡ଼ିଗଲା, ସହଜରେ ଚଢ଼ିଗଲା, ତ ଏଠି କ୍ରିୟା ବିଶେଷଣ ହେଇପାରିବ। ରାଧା ଚାଲୁ ଚାଲୁ ପଡ଼ିଗଲା, ଏ ବାକ୍ୟରେ କ୍ରିୟା ବିଶେଷଣ କିଏ? ରାଧା ପଡ଼ିଗଲା, ଗଲା ଚାଲୁ ଚାଲୁ। ଏଠି ହେବ ରାଧା ଚାଲୁ ଚାଲୁ ପଡ଼ିଗଲା, ଏ ବାକ୍ୟରେ କ୍ରିୟା ବିଶେଷଣ ହେବ ଚାଲୁ ଚାଲୁ। ବିଶେଷଣ ବ୍ୟବହାର ନେଇ କେଉଁଠି କ୍ରିୟା ବିଶେଷଣ? ବିଶେଷଣ ବ୍ୟବହାର ହେଇକରି ଅବ୍ୟୟ ହେବନି କି କ୍ରିୟା ବିଶେଷଣ। ଦେଖ, ମିଞ୍ଜି ମିଞ୍ଜି ଗୋଟେ ଅବ୍ୟୟ, କାନ୍ଦି କାନ୍ଦି ହେବନି, ତ ଏଠି ଧୀରେ ଗୋଟେ ବିଭକ୍ତି ନେଇକରି କ୍ରିୟା ବିଶେଷଣ ପଚାରିଛି ନା, ତ 78 ହେବ ଆପଣଙ୍କର ଏଠି ଡି, ଖାଲି ବିଶେଷଣ ପଚାରିନି। ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ, ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ବଡ଼ କାମ ହୁଏ ନାହିଁ ଅକ୍ଲେଶରେ ସାଧିତ, ଆନ୍ସର ହେବ ଅକ୍ଲେଶରେ। ସହସା ଝଡ଼ ତୋଫାନ ଆସିଲା, ସହସା ଗୋଟେ କ'ଣ? ଏଠି ସହସା କ'ଣ ହେବ? 80 ନମ୍ବର ସହସା ହେବ ଅବ୍ୟୟ ପଦ ଯୋଗେ କ୍ରିୟା। ସହସା ଗୋଟେ ଅବ୍ୟୟ, ସହସା ମାନେ ଅକସ୍ମାତ, ସାଙ୍ଗେ ସାଙ୍ଗେ, ହଠାତ୍। ଆନ୍ସର ହେବ ଅବ୍ୟୟ ଯୋଗେ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? କ୍ରିୟା ସହିତ ସମ୍ବନ୍ଧ ନଥିବ, ବ୍ୟକ୍ତି ସହିତ, ବସ୍ତୁ ସହିତ, ପ୍ରାଣୀ ସହିତ ସମ୍ବନ୍ଧ ଥିବ, ତାକୁ ଆମେ ଏଠି ସମ୍ବନ୍ଧ ପଦ ବୋଲି କହିଥାଉ। କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କର୍ମ, କର୍ତ୍ତା, ଅଧିକରଣ, ଅବ୍ୟୟ। କ୍ରିୟାର କାର୍ଯ୍ୟକୁ ଆମେ ଏଠି କ'ଣ କହିଥାଉ? କ୍ରିୟାର କାର୍ଯ୍ୟକୁ ଆମେ ଏଠି କର୍ମ ବୋଲି କହିଥାଉ। କ୍ରିୟା ସମ୍ପାଦନର ମୁଖ୍ୟକୁ କ'ଣ କୁହାଯାଏ? ସମ୍ପ୍ରଦାନ, ଅପଦାନ, ଅଧିକରଣ, କର୍ତ୍ତା। କ୍ରିୟା ସମ୍ପାଦନର ମୁଖ୍ୟକୁ ଆମେ ଏଠି କର୍ତ୍ତା ବୋଲି କହିଥାଉ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ପିଲାମାନେ, କର୍ତ୍ତା ସହିତ କ୍ରିୟା ରିଲେସନସିପ୍ ଥାଏ, କିନ୍ତୁ କର୍ତ୍ତାର ଲିଙ୍ଗ ବଦଳିଲେ ବା ବିଶେଷର ଲିଙ୍ଗ ବଦଳିଲେ କ୍ରିୟା ସହିତ କିଛି ଇମ୍ପାକ୍ଟ ପକାଇବ ନାହିଁ, ତ ଲିଙ୍ଗ ନୁହେଁ। ଯେ କରାଏ ତାକୁ କ'ଣ କୁହାଯାଏ? ଯେ କରାଏ, ଗ୍ରହୀତା, ପ୍ରଯୋଜକତା, ପ୍ରୟୋଜକ, ପ୍ରଭୁ। ଆନ୍ସର ହେବ ସି, ପ୍ରୟୋଜକ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତର ଆସେ, ତାକୁ କ'ଣ ବୁଝେଇବ? କିଏ, କରଣ, କର୍ମ, ସମ୍ପ୍ରଦାନ, କର୍ତ୍ତା। ଆନ୍ସର ହେବ କର୍ତ୍ତା। କେତେକ ସ୍ଥାନରେ କ'ଣ ନଥାଇ ମଧ୍ୟ ସମ୍ବନ୍ଧ ଥାଏ। କୁଙ୍କୁ ମାନଙ୍କୁ ଟିଟା ଗୁଡ଼େ, ଆମ୍ଭେମାନେ, ଆମ୍ଭେମାନେ, ରଙ୍କର ମାନଙ୍କର। କେତେକ ସ୍ଥାନର କ'ଣ ନଥାଇ ମଧ୍ୟ ସମ୍ବନ୍ଧ ଥାଏ। ଡି। ଇଏ ହେଉଛି ଷଷ୍ଠୀ ବିଭକ୍ତିର ସାଇନ୍। ମୋ ବାପା ତୁମ ଘରକୁ ଯାଇଥିଲେ, ମୋର ଅର୍ଥ କ'ଣ? ମୋ ତୁମ କେଉଁ ପଦ? ଏସବୁ ମୋ ତୁମ କେଉଁ ପଦ? ବିଶେଷଣ, ସମ୍ବନ୍ଧ, ଅବ୍ୟୟ, ବିଶେଷ୍ୟ ପଦ। ସମ୍ବନ୍ଧ ପଦ। କୌଣସି ସମ୍ବନ୍ଧ ପଦ ଡ୍ୟାସ୍ ନୁହେଁ। କାଳ, କ୍ରିୟା, କାରକ, ବିଭକ୍ତି। କୌଣସି ସମ୍ବନ୍ଧ ପଦ ଡ୍ୟାସ୍ ନୁହେଁ। ଆନ୍ସର ହେବ କାରକ ନୁହେଁ।
ସେ କହିଛି କୌଣସି ସମ୍ବନ୍ଧ ପଦ, କୌଣସି ସମ୍ବନ୍ଧ ପଦ ନୁହେଁ। କେଉଁଠି ସମ୍ବନ୍ଧ ପଦ ନୁହେଁ ପଚାରିଛି। କେଶବର, ଭାରତର, ପ୍ରାଞ୍ଜଳ ଭାବେ, ଓଡ଼ିଶାର। କେଉଁଟା ସମ୍ବନ୍ଧ ପଦ ନୁହେଁ? ଏଇଟା ହେବ ଆପଣଙ୍କର କ'ଣ? ପ୍ରାଞ୍ଜଳ ଭାବେ। ପ୍ରାଞ୍ଜଳ ଭାବେ ଗୋଟେ ସମ୍ବନ୍ଧ ପଦ ନୁହେଁ। ପ୍ରତ୍ୟେକ ବାକ୍ୟ ଡ୍ୟାସ୍ ଅଂଶରେ ଗଠିତ। 2, 3, 1, 4। ପ୍ରତ୍ୟେକ ବାକ୍ୟ ଦୁଇ ଅଂଶରେ ଗଠିତ, ଗୋଟେ ଉଦ୍ଦେଶ୍ୟ ଆଉ ଗୋଟେ ବିଧେୟ, କର୍ତ୍ତା କ୍ରିୟା। ବିଧେୟର ମୁଖ୍ୟ ଅଂଶ କ୍ରିୟା। ଉଦ୍ଦେଶ୍ୟ ହେଲା କର୍ତ୍ତା, ବିଧେୟ ହେଲା କ୍ରିୟା। ତ ବିଧେୟର ମୁଖ୍ୟ ଅଂଶ ହେବ କ୍ରିୟା। ଆଜ୍ଞା ଯିବି, ଏ ବାକ୍ୟରେ କିଏ ଉହ୍ୟ ଅଛି? ଆଜ୍ଞା ଯିବି ମାନେ କିଏ? ମୁଁ ଯିବି। ଆଜ୍ଞା ଯିବି, କର୍ତ୍ତା, କ୍ରିୟା, କର୍ମ, ବିଶେଷଣ। ଏ ହେବ କର୍ତ୍ତା। ଫୁଲରେ ପୋକ ଚାଲୁଛି ନା ଚାଲ ନା ଚାଲୁଛନ୍ତି? ଆନ୍ସର ସି, ପୋକ ଚାଲୁଛନ୍ତି। ଏଠି ପୋକ ବହୁବଚନ ହେଇଗଲା, ସବୁ ପୋକ ବୁଝାଏ। ବାକ୍ୟରେ କର୍ତ୍ତା ଯେତେବେଳେ ଯୋଗକାରୀ ଅବ୍ୟୟ ଦ୍ୱାରା ଯୋଗ ହୋଇଥାନ୍ତି, କ୍ରିୟାର ଡ୍ୟାସ୍ ହୋଇଥାଏ। ଯେତେବେଳେ କର୍ତ୍ତା ଦୁଇଟା ଯୋଗର ଅବ୍ୟୟ, ରାମ ଓ ଶ୍ୟାମ, ଦୁଇଟା ଅବ୍ୟୟ ଯୋଗକାରୀ ଅବ୍ୟୟ ଦ୍ୱାରା ଓ ଲାଗିଲା, ରାମ ଓ ଶ୍ୟାମ ଦୁଇଟା ହେଉଛି କ'ଣ? କର୍ତ୍ତା। ଡ୍ୟାସ୍ କ୍ରିୟା ହୋଇଥାଏ। ଏକରୁ ଅଧିକ ହେଲେ ବହୁବଚନ ହେଇଯିବ କର୍ତ୍ତା। ଯଦି କର୍ତ୍ତା ବହୁବଚନ ହେଲେ କ୍ରିୟା ମଧ୍ୟ ସେଇ ବହୁବଚନ। ନେକ୍ସଟ କ୍ୱେଶ୍ଚନ ଯିବା। କର୍ତ୍ତାପଦ କ୍ରିୟାପଦ ଉଭୟ ପୁରୁଷ ନିର୍ଭରଶୀଳ। କର୍ତ୍ତାପଦ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ ନା ଭୁଲ ନା କଣ? ଠିକ। ନେକ୍ସଟ କ୍ୱେଶ୍ଚନ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତା ଡ୍ୟାସ୍। କର୍ତ୍ତାପଦ ସମ୍ପର୍କରେ କର୍ତ୍ତାକୁ ଉଦ୍ଦେଶ୍ୟ କୁହାଯାଏ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାକୁ ଏଠି ବିଧେୟ ବୋଲି କୁହାଯାଏ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। କୋଉଟା ସରଳ ବାକ୍ୟର ମୁଖ୍ୟ ଲକ୍ଷଣ? ଗୋଟେ ସରଳ ବାକ୍ୟରେ କ'ଣ ମିନିମମଟା ଥାଏ? ଏଠି ହବ ଏକ ସମାପିକା କ୍ରିୟାପଦ। ତୁ ପଢ଼, ଏଠାରେ କ୍ରିୟାର ଡ୍ୟାସ୍ ଭାବ ପ୍ରକାଶିତ। ତୁ ପଢ଼, ଏଠି କ୍ରିୟାର ହେଇଯିବ ଅନୁଜ୍ଞା ଭାବ। ମୁଁ ବାକ୍ୟର ପଢ଼ନ୍ତି, ଏଟା ପଢ଼ନ୍ତି କେଉଁ ବଚନ ଅଛି? ମୁଁ ବାକ୍ୟର ପଢ଼ନ୍ତି, ତ ମୁଁ ଏକ ବଚନ, କ୍ରିୟା ମଧ୍ୟ ଏକ ବଚନ। ଏଇ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର ଯେଉଁଟାକି 5 ବୋଧେ ଫୁଲ୍ ଲେନ୍ଥ ଟେଷ୍ଟ। ଠିକ୍ ଅଛି, ଦେଖନ୍ତୁ ଏଇଟା ବୋଧେ 5 ହେବ। ହଁ, ପୁଣି ଦେଖା ହେବ ନେକ୍ସଟ ସେଟ୍ରେ। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ନେଇ ଆସିବି, ଯାହାକି OAS ପାଇଁ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ, କାହିଁକିନା ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ ଓଡ଼ିଆ ଗ୍ରାମର। ଏବଂ ଚାହୁଁନ୍ତି ଜଏନ୍ କରିବାକୁ ବ୍ୟାଚ୍ କୋର୍ସରେ, ଆପଣଙ୍କୁ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 20% ଲିଙ୍କ୍ ସେୟାର କରିଛି, ତାପରେ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ। ବୁଝିଲା? ଯେଉଁମାନେ ଚାହୁଁନ୍ତି ଡେଲି କ୍ଲାସ୍ କରି ପିଲାମାନେ, ଡେଲି ସନ୍ଧ୍ୟା 6ଟାରେ ମୋର ଫ୍ରି କ୍ଲାସ୍ ଚାଲିଛି, special class Odia grammar practice section, ଆପଣ ଜଏନ୍ କରିପାରିବେ। ମୋର ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ୍ ସେୟାର କରିଛି, ତାପରେ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ।